ଆପଣ କାହିଁକି ଲେଖିଲେ ପ୍ରଥମ? ସେଠୁ ସାର୍ ଥରିଲେଣି ସେତେବେଳକୁ। ମୁଁ କହିଲି, ସାର୍, ଆପଣ କାହିଁକି ଲେଖିଲେ, ଆପଣ କୁହନ୍ତୁ, ମୁଁ ଏସପି ସାର୍ଙ୍କ କତିକି ଯିବି, ଆଇଆଇସି ସାର୍ ଆସୁଛନ୍ତି, ତାଙ୍କ ସହିତ ବି କଥା ହେବି। ଏଇଆ ଭିତରେ ହଉଛି ସାର୍ କହିଲେ, ନା ନା, ଆପଣ ଆସନ୍ତୁ, ଆପଣ ଆଉ ଗୋଟେ ଲେଖିକି ଦିଅନ୍ତୁ। ଏଇଆ ହଉଛି ଆମର ନିବେଦନ, ଆଉ କିଛି ନାହିଁ।
ଇଣ୍ଟେନସନ କଣ?
ଇଣ୍ଟେନସନ ତାକୁ ମାରି ଦେଇଛନ୍ତି, ଆଉ କିଛି ନାହିଁ। ମୁଁ କହୁଛି ସେ କିଛି ପଇସା ଖାଇଛନ୍ତି, ନହେଲେ ସେ ଥରିଲେ। ମୁଁ ତାଙ୍କ ଉପରେ, ମୁଁ ଆମ ସେ ଭାଇ ଯେମିତି ହେଲୁ, ସେ ଥରିଲେ ଗୋଟା ବୁଢୀ। ସେ ପଇସା ନେଇଛନ୍ତି, ତାପରେ ସଲାସୁତୁରା କରି ଡାକୁଛନ୍ତି, ଆପଣ ଆଉ ଥରେ ଦିଅନ୍ତୁ, ଆଉ ଥରେ। ମୁଁ କହିଲି, ନାଇଁ, ମୋ ଭାଇମାନେ ଆସି, ମିଡିଆ ଭାଇମାନେ ଆସିବେ, ଆସିଲେ ମୁଁ ତାଙ୍କ ଆଗରେ କହିବି ଆପଣଙ୍କୁ କିଏ ଅନୁମତି ଦେଇଥିଲା ଏଠି ଲେଖିବ। ମୋର କିଛି ହେଇନଥିଲା। ପୁଅ କାଲି ଘରକୁ ଯିବା କଥା ଥିଲା, କାଲି ଘରକୁ ଯିବା କଥା ଥିଲା, ଘରକୁ ଆଉ ଯାଇନି। ଆମେ ଭାବିଲୁ ଘରକୁ ଆସିନି, ରହିଥିବ, ଆସିନି ଆଉ କଣ। ଆଜି ସକାଳ 7ଟାରେ ଆମେ ଖବର ପାଇଲୁ ଯେ ସେ ସୁସାଇଡ୍ କରିଛି। ଆମର ସନ୍ଦେହ ହେଲା, ଆମେ ତ ସନ୍ଦେହ ହେଲା, ସୁସାଇଡ୍ ସେ ପିଲା କରିବା ପିଲା ନୁହେଁ, ସେ ବହୁତ ଷ୍ଟ୍ରଙ୍ଗ ପିଲା, ସେ କେବେ ସୁସାଇଡ୍ କରିବନି। ଯେତେବେଳେ ସିଏ ଯୋଉଠି କାମ କରୁଥିଲା, ସିଏ ମୋର ଗାଁର ଭାଇ। ମୁଁ ତାକୁ ଫୋନ କଲି ଏମିତି ଆଉ ଶିବୁ କଣ ମାନେ କରିଛି? କହିଲା, ନା ମ, ସେ କାଲି ପହରଦିନ ମୋ ସହିତ କଥା ହେଇଥିଲା, ଆଉ ଏଠି କଣ କଲା? ମୁଁ କହିଲି ହଁ। ତାପରେ ଏଠୁ ଆମେ ବାହାରିକି ଆସିଲୁ, ତାଙ୍କ ମିସେସ୍ ଆମେ ସେ ତା ସହିତ କଥା ହେଲୁ। କଥା ହେଇକି ଆମେ ଘରୁ ସବୁ ଆସିଲୁ ଗାଁରୁ। ଏମିତି ଆସିବା ଭିତରେ ଦେଖିଲା ବେଳକୁ, ଆସିଲା ବେଳକୁ ଆମର ଏସ୍ଆଇ ସାର୍, ବୈକୁଣ୍ଠ ସାର୍, ମୁଁ ତ ତାଙ୍କ ନାଁ ଜାଣିନଥିଲି, ଏଠୁ ଶୁଣିଲା ତାଙ୍କ ନାଁ ଜାଣିଲି। ସେ ଆସିକି, ସେ ଚିହ୍ନି ନାହାନ୍ତି, ଆସିକି ଡାକିଲେ, ସେ ପୋଷ୍ଟମର୍ଟମ କରିବା। ମୁଁ କହିଲି, ଆପଣ କଣ ପୋଷ୍ଟମର୍ଟମ କରିବେ? ତା ଘରୁ କେହି ଆସିନାହାନ୍ତି। ମୁଁ ତା ଦାଦା କହୁଛି, ଆପଣ କିଏ ପୋଷ୍ଟମର୍ଟମ କରିବାକୁ, କାହା ଅନୁମତିରେ କଲେ? ନା ନା, ପୋଷ୍ଟମର୍ଟମ କରିଦେବା, କିଛି ଅସୁବିଧା ନାହିଁ। ତାପରେ ଯେତେବେଳେ ମୁଁ କହିଲି, ଆପଣ କାହିଁ ତାଙ୍କୁ ଜବରଦସ୍ତ କଲେ ହଉଛି ଲେଖିବା ପାଇଁ, ଯେ ହଉଛି ଯୋଉ ଏଫଆଇଆର କପି ଲେଖା ହେଲା, ଆପଣଙ୍କୁ କିଏ କହିଥିଲା ଲେଖିବାକୁ? ଆମେ ତ ଘରୁ ଆସିନୁ, ତା ବାପା ଆସିନାହାନ୍ତି, ଆପଣ ଦେଖିପାରୁଛନ୍ତି? କହିଲେ, ନା ନା, କିଛି ନାହିଁ, ଆପଣ ଦଉନାହାନ୍ତି ଏଫଆଇଆର। ମୁଁ କହିଲି, ଆପଣ କାହିଁକି ଲେଖିଲେ ପ୍ରଥମ? ସେଠୁ ସାର୍ ଥରିଲେଣି ସେତେବେଳକୁ। ମୁଁ କହିଲି, ସାର୍, ଆପଣ କାହିଁକି ଲେଖିଲେ, ଆପଣ କୁହନ୍ତୁ, ମୁଁ ଏସପି ସାର୍ଙ୍କ କତିକି ଯିବି, ଆଇଆଇସି ସାର୍ ଆସୁଛନ୍ତି, ତାଙ୍କ ସହିତ ବି କଥା ହେବି। ଏଇଆ ଭିତରେ ହଉଛି ସାର୍ କହିଲେ, ନା ନା, ଆପଣ ଆସନ୍ତୁ, ଆପଣ ଆଉ ଗୋଟେ ଲେଖିକି ଦିଅନ୍ତୁ। ଏଇଆ ହଉଛି ଆମର ନିବେଦନ, ଆଉ କିଛି ନାହିଁ।
ଇଣ୍ଟେନସନ କଣ?
ଇଣ୍ଟେନସନ ତାକୁ ମାରି ଦେଇଛନ୍ତି, ଆଉ କିଛି ନାହିଁ।
ଏସ୍ଆଇଙ୍କର ଇଣ୍ଟେନସନ କଣ?
ଏସ୍ଆଇ କିଛି ପଇସା ଖାଇଛନ୍ତି। ମୁଁ କହୁଛି ସେ କିଛି ପଇସା ଖାଇଛନ୍ତି, ନହେଲେ ସେ ଥରିଲେ। ମୁଁ ତାଙ୍କ ଉପରେ, ମୁଁ ଆମ ସେ ଭାଇ ଯେମିତି ହେଲୁ, ସେ ଥରିଲେ ଗୋଟା ବୁଢୀ। ସେ ପଇସା ନେଇଛନ୍ତି, ତାପରେ ସଲାସୁତୁରା କରି ଡାକୁଛନ୍ତି, ଆପଣ ଆଉ ଥରେ ଦିଅନ୍ତୁ, ଆଉ ଥରେ। ମୁଁ କହିଲି, ନାଇଁ, ମୋ ଭାଇମାନେ ଆସି, ମିଡିଆ ଭାଇମାନେ ଆସିବେ, ଆସିଲେ ମୁଁ ତାଙ୍କ ଆଗରେ କହିବି ଆପଣଙ୍କୁ କିଏ ଅନୁମତି ଦେଇଥିଲା ଏଠି ଲେଖିବ।
ଆପଣ ଏଇନା ବର୍ତ୍ତମାନ କଣ ଅନୁରୋଧ କରୁଛନ୍ତି ଗୋଟେ ହତ୍ୟା?
ଆମେ ନ୍ୟାୟ, ହତ୍ୟା ତ ହତ୍ୟା କରାଯାଇଛି, ଆମେ ନ୍ୟାୟ ଚାହୁଁଛୁ, ଆପଣଙ୍କ ଦ୍ୱାରା ଆମେ ନ୍ୟାୟ ମାଗୁଛୁ, ଆଉ କିଛି ନୁହେଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।